ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ଓଲିଉଡ଼ର ହିରୋଇନମାନଙ୍କୁ ତ ନିଶ୍ଚିନ୍ତ ଭାବରେ ଜାଣିଥିବେ। ଫ୍ରେଣ୍ଡସ୍, ତେବେ ହିରୋଇନ ମାନଙ୍କ ଶାଶୁମାନେ ଦେଖିବା ପାଇଁ କିପରି, ଫ୍ରେଣ୍ଡସ୍, ଆପଣମାନେ ଏହି ଭିଡ଼ିଓରେ ନିଶ୍ଚିନ୍ତ ଭାବେ ଜାଣିପାରିବେ। ଏ ଭିଡ଼ିଓଟି ଦେଖିବା ଆଗରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଏଭଳି ଓଲିଉଡ଼ର ଟିକିନିକି ଖବର ଜାଣିବା ପାଇଁ। ଫ୍ରେଣ୍ଡସ୍, ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ଅର୍ଚ୍ଚିତା ସାହୁ। ଅର୍ଚ୍ଚିତା ସାହୁଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। କିଛି ଦିନ ତଳେ ଅର୍ଚ୍ଚିତା ଏବଂ ସବ୍ୟସାଚୀ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଉଥିଲେ। ଗତ କିଛି ଦିନ ତଳେ ଦୁହିଁଙ୍କର ବିବାହ ଶେଷ ହୋଇଛି। ଦୁହେଁ ରାଜସ୍ଥାନରେ ବର୍ତ୍ତମାନ ବିବାହ କରିଛନ୍ତି। ତେବେ ବାହାଘର ପରେ ବର୍ତ୍ତମାନ ଅର୍ଚ୍ଚିତା ତାଙ୍କ ଶାଶୁଘରେ ରହୁଛନ୍ତି। ଆଉ ଫ୍ରେଣ୍ଡସ୍, ତାଙ୍କ ଶାଶୁଘରେ ସେ ଖୁବ୍ ଖୁସି ଥିବାର ମଧ୍ୟ ନଜର ଆସିଛନ୍ତି। ତେବେ ଅର୍ଚ୍ଚିତା ଏବଂ ସବ୍ୟସାଚୀ ସୁଟିଂ ସେଟ୍ରୁ ଦୁହେଁ ଦୁହିଁଙ୍କୁ ଭଲ ପାଇ ବସିଥିଲେ। ଏହାପରେ କିଛି ଦିନ ପରେ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଫ୍ରେଣ୍ଡସ୍, ତେବେ ଇଏ ହେଉଛନ୍ତି ଅର୍ଚ୍ଚିତାଙ୍କର ଶାଶୁ, ଫ୍ରେଣ୍ଡସ୍, ସବ୍ୟସାଚୀଙ୍କର ମା। ତେବେ ଏହାପରେ 2 ନମ୍ବରରେ ଆସୁଛନ୍ତି ସୋନାଲି। ତେବେ ସୋନାଲିଙ୍କୁ ତ ଆପଣମାନେ କୁଆଁରୀ ବୋହୂ ସିରିଏଲରେ କବିତା ଅପା ଭାବେ ନିଶ୍ଚିନ୍ତ ଭାବରେ ଦେଖିଥିବେ। ଫ୍ରେଣ୍ଡସ୍, ତାଙ୍କର ଜବରଦସ୍ତ ଆକ୍ଟିଂ ବି ଆପଣମାନେ ବେଶ ଭଲ ଭାବରେ ଦେଖିଥିବେ। ତେବେ ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ଦର୍ଶକମାନେ ତାଙ୍କୁ ଖୁବ୍ ପସନ୍ଦ କରନ୍ତି। ତେବେ ସୋନାଲି ତାଙ୍କର ଅଭିନୟର ଯାଦୁରେ ଦର୍ଶକମାନଙ୍କୁ ବାନ୍ଧି ରଖିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ସୋନାଲିଙ୍କର ଶାଶୁ। ତାପରେ ଫ୍ରେଣ୍ଡସ୍, 3 ନମ୍ବରରେ ଆସୁଛନ୍ତି ଯାଜ୍ଞସେନୀ। ତେବେ ଫ୍ରେଣ୍ଡସ୍, କିଛି ଦିନ ତଳେ ଯାଜ୍ଞସେନୀ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତେବେ ସେ କୁଆଁରୀ ବୋହୂରେ ଅଭିନୟ କରୁଥିବା ସୀମାଙ୍କୁ ଭଲ ପାଉଥିଲେ। ତେବେ ବର୍ତ୍ତମାନ ସମୟରେ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି। ରାକେଶ ଏବଂ ସୀମାକୁ ଆପଣମାନେ ବହୁତ ସାରା ସିରିଏଲରେ ଜବରଦସ୍ତ ଆକ୍ଟିଂ କରୁଥିବାର ନିଶ୍ଚିନ୍ତ ଭାବରେ ଦେଖିଥିବେ। ଦୁହେଁଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ଦର୍ଶକମାନେ ଉଭୟଙ୍କୁ ମଧ୍ୟ ଖୁବ୍ ପସନ୍ଦ ମଧ୍ୟ କରନ୍ତି। ସେ ତାଙ୍କର ଅଭିନୟର ଯାଦୁରେ ଦର୍ଶକମାନଙ୍କୁ ବାନ୍ଧି ରଖିଛନ୍ତି। ତେବେ ଇଏ ହେଉଛନ୍ତି ଯାଜ୍ଞସେନୀଙ୍କ ଶାଶୁ, ଫ୍ରେଣ୍ଡ, ଶିବାଙ୍କର ମା। ଫ୍ରେଣ୍ଡସ୍, 4 ନମ୍ବରରେ ଆସୁଛନ୍ତି ଦୀପ୍ତିରେଖା ପାଢ଼ୀ। ଦୀପ୍ତିରେଖାଙ୍କୁ ତ ଆପଣମାନେ ବହୁତ ସାରା ସୁନ୍ଦର ସୁନ୍ଦର ଗୀତ ଗାଉଥିବାର ତ ନିଶ୍ଚିନ୍ତ ଭାବରେ ଦେଖିଥିବେ। ଫ୍ରେଣ୍ଡସ୍, ତାଙ୍କ ଗୀତର ଯାଦୁରେ ସେ ଦର୍ଶକମାନଙ୍କୁ ବାନ୍ଧି ରଖିଛନ୍ତି। ଆଉ ଫ୍ରେଣ୍ଡସ୍, ତାଙ୍କ ଗୀତ ଗୁଡ଼ିକ ମଧ୍ୟ ପୁରା ସୁପରହିଟ୍ ହୋଇଛି। ଆଉ ଫ୍ରେଣ୍ଡସ୍, ତାଙ୍କ ଗୀତ ଗୁଡ଼ିକୁ ମଧ୍ୟ ଦର୍ଶକମାନେ ଖୁବ୍ ପସନ୍ଦ ମଧ୍ୟ କରୁଛନ୍ତି। ଗତ କିଛି ଦିନ ତଳେ ଦୀପ୍ତିରେଖା ପାଢ଼ୀ ସେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଏବେ ସେ ଭୁବନେଶ୍ୱର ଜଣେ ଶିଳ୍ପପତି ସୌମ୍ୟରଞ୍ଜନଙ୍କୁ ବିବାହ କରିଥିଲେ। ତାହେଲେ ଫ୍ରେଣ୍ଡସ୍, ଏହିସବୁ ହିରୋଇନ ମାନଙ୍କ ମଧ୍ୟରୁ କେଉଁ କେଉଁ ହିରୋଇନ ଆପଣମାନଙ୍କୁ ବେଶୀ ପସନ୍ଦ ବା ଫ୍ରେଣ୍ଡସ୍, କାହାର ଆକ୍ଟିଂ ଆପଣମାନଙ୍କୁ ବେଶୀ ଭଲ ଲାଗେ, ଆମକୁ ଫ୍ରେଣ୍ଡସ୍ ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ ଜଣାନ୍ତୁ। ଏହା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।